ଆଜି ଧରାପୃଷ୍ଠକୁ ବିରାଜିବେ ମା ଧନଦାତ୍ରୀ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସବୁଠି ଉତ୍ସବର ମାହୋଲ। ଢେଙ୍କାନାଳରେ ଏନେଇ ପ୍ରସ୍ତୁତି ଶେଷ ହୋଇଛି। ଗ୍ରହଣ ଲାଗୁଥିବାରୁ ସକାଳ 8ଟାରୁ 4ଟା ଭିତରେ ମାଙ୍କର ଜୀବନ୍ୟାସ, ଚକ୍ଷୁଦାନ ଆଦି ନୀତି ସମ୍ପନ୍ନ ହେବ। ପୂଜା ପାଇଁ ମାଙ୍କ ମୃନ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ବଡ଼ ବଡ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ସହର। ପୂଜାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ବେଶ୍ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଭିଡ଼ ନିୟନ୍ତ୍ରଣ ସହିତ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ପାଇଁ ଗୋଟିଏ ବିଭାଗ କାମ କରିବ। ପୂଜା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ, 350 home guard, 2 ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4ଟି ଜୋନ୍ରେ 19ଟି ଆଉଟପୋଷ୍ଟ କରାଯାଇଛି। ଏହାର ପରିଚାଳନା ପାଇଁ 7 ଡିଏସ୍ପି, 20 ଇନ୍ସପେକ୍ଟର, 106 ଏସ୍ଆଇ, 40 ହାବିଲଦାର ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବେଶ ପ୍ରସିଦ୍ଧ, କିନ୍ତୁ ଏହାରି ଭିତରେ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ତ କେତେ ସମୟରୁ କେତେ ସମୟ ଭିତରେ ମାଙ୍କର ସବୁ ନୀତିକାନ୍ତି ସମ୍ପନ୍ନ କରାଯିବ?
ହଁ, ଆଜି କହିପାରିବା ଆଜି ସକାଳ 8ଟାରୁ ବର୍ତ୍ତମାନ ଦେଖିପାରୁଥିବେ ଆମର ରହିଛି ଗଣେଶ ପୂଜା ମଣ୍ଡପରେ ସକାଳ 8ଟାରୁ ଏଠାରେ ଘଟ କଳସ ଯାତ୍ରା, ଯୋଉଟାକି ମାଙ୍କର ପ୍ରଥମ କର୍ମ ହୋଇଥାଏ। ଯାଇକି ପୋଖରୀ ତୁଠ ବା ନଦୀ ତୁଠରୁ ମାଙ୍କ ପାଇଁ ଘଟ କଳସ ଉଠାଯାଏ। ବର୍ତ୍ତମାନ ଦେଖିପାରୁଥିବେ ଗଣେଶ ବଜାରରେ କିଭଳି ରୂପେ ସେମାନଙ୍କର ଏଠିକାର କର୍ମକର୍ତ୍ତା ସଦସ୍ୟ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଏବଂ ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ, ମୁଁ ଦେଖିବେ ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ଘଟ କଳସ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏମାନେ ସମସ୍ତେ ଯିବେ ଯେକୌଣସି ଏକ ପୁଷ୍କରିଣୀରୁ ମାନେ ଜଳ ଉଠେଇବେ ଏବଂ ସେଠାରେ ମାଙ୍କର ଆବାହନ କରାଯିବ, ମାଙ୍କୁ ପ୍ରଥମେ ଆବାହନ କରାଯିବ। ଏଇ ଧରାପୃଷ୍ଠକୁ ମାଙ୍କୁ ସେଇ ଘଟ କଳସ ମାଧ୍ୟମରେ ଆବାହନ କଲା ପରେ ସେଇ ଆସିବେ ପୁଣି ପୀଠକୁ। ଏ ପୀଠରେ ମାଙ୍କୁ ସଂସ୍ଥାପନ କରାଯିବ। ସଂସ୍ଥାପନ ପରେ ମାଙ୍କର ଜୀବନ୍ୟାସ ଏବଂ ଚକ୍ଷୁଦାନ, ଏଇଭଳି ସବୁ କର୍ମ ରହିଛି, ଯାହାକି ଆଜି ଦିନ 3ଟା ଭିତରେ ସମାପନ କରାଯିବ। କାରଣ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, 4:55 ଚନ୍ଦ୍ରଗ୍ରହଣ ଲାଗୁଛି, 4ଟା ପୂର୍ବରୁ ପୂଜା ସରିବ ଏବଂ ତାପରେ ପରେ ପହଡ଼ ପଡ଼ିବ। ଏଇଭଳି ଆଜି ରହିଛି କାର୍ଯ୍ୟକ୍ରମ ଏବଂ ଆଜି ସନ୍ଧ୍ୟା ପରେ ଆଉ କୌଣସି ପ୍ରକାର କୌଣସି ମେଢ଼ରେ ମାଙ୍କର ଦର୍ଶନ ମିଳିବ ନାହିଁ। ତେବେ ମୁଁ ଆପଣଙ୍କୁ କହିବି, ଦେଖେଇବେ କିଭଳି ରୂପେ ବର୍ତ୍ତମାନ ଆରମ୍ଭ କରୁଛନ୍ତି, ଯାଉଛନ୍ତି ଘଟ କଳସକୁ, ସେମାନେ ସେ ପୁଷ୍କରିଣୀକୁ ଯାଉଛନ୍ତି, ଯାଉଛନ୍ତି, ଆରମ୍ଭ ହେଇଗଲା। ବର୍ତ୍ତମାନ ଏମାନେ ସବୁ ପୁଷ୍କରିଣୀ ଯିବେ, ସେଠାରେ ପୂଜା କରିବେ। ଆମର ଜଣେ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ସିଧାସଳଖ ନେବା। କଣ କହିବେ ଆଜ୍ଞା, କଣ ରହିଯାଇଛି?
ଆଜି କୁମାର ପୂର୍ଣ୍ଣିମା, ମାଙ୍କର ଇଏ ଆବାହନ ଦିନ, ଆଉ ସେଇଥିପାଇଁ ଢେଙ୍କାନାଳ ପୁରା ଚଳଚଞ୍ଚଳ। ଆଉ ଆପଣ ଯଦି ଦେଖିବେ, ଗଣେଶ ବଜାର ପୂଜା ପ୍ରତିଷ୍ଠାନ ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ, ତାର ଆରମ୍ଭ କରିଯାଇଛି, କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଜି ଯେହେତୁ ଗ୍ରହଣ କରୁଛି, ତେଣୁ 3ଟା ସୁଦ୍ଧା ଆମକୁ ପୂଜା କରିବାକୁ ପଡ଼ିବ। 4ଟା ପରେ ପହଡ଼ ପଡ଼ିଯିବ। କାଲି ସକାଳୁ ପୂଜା ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଆଉ ଆପଣ ଦେଖିବେ, ଯେହେତୁ 75 ବର୍ଷ ପାଳନ କରିବାକୁ ଯାଉଛୁ।
75 ବର୍ଷରେ କଣ ରହିଛି?
75 ବର୍ଷରେ ଏବେ ଦେଖନ୍ତୁ, ଆମେ ତ ମାଙ୍କର ଆଗରୁ ତ ଗୋଟେ ଥିଲା ରୂପା ମେଢ଼। ଆଗ ମାଙ୍କ ପାଇଁ ଆମେ ଗୋଟେ ସୁନା ମୁକୁଟ କରିଛୁ, ଯୋଉଟାକି 1 କେଜିର ସୁନା ମୁକୁଟ କରିଛୁ। ତାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହବ। ତାପରେ ଶ୍ରଦ୍ଧାଳୁମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଗୋଟେ ତୋରଣ କରିଛୁ। ଗରିମାଟର ଆଦି ଶିବଙ୍କର ଗୋଟେ ତୋରଣ ହେଇଛି, ଆପଣ ଦେଖିଥିବେ, ଯୋଉଟାକି 15 ଲକ୍ଷ ଟଙ୍କା ବ୍ୟୟରେ ହେଇଛି। ଆଉ ଏଠି ତ ଆପଣ ଜାଣନ୍ତି, ମୀନା ବଜାର ଦୋଳି ଫୋଳି ସବୁ ପଡ଼ିଥାଏ। ତେଣୁ ଆଗାମୀ ତ ପାଗ ଅନୁକୂଳ ଅଛି, ଆଜି ଭିଡ଼ ରହିବ। ସେଥିପାଇଁ ଆମେ ବଜାର ତରଫରୁ ବିଭିନ୍ନ ଜାଗାରେ ସିସିଟିଭି ଇନଷ୍ଟଲ କରିଛୁ। ଭଲାଣ୍ଟିୟର 100 ପାଖାପାଖି ପିଲାଙ୍କୁ ପୁରା ଇଏ କରି ଟ୍ରେନ୍ କରି ରଖିଛୁ। ବ୍ୟାଚ୍ ସେମାନଙ୍କୁ ଦିଆଯାଇଛି। ସବୁ ତ ପ୍ରତି ମଣ୍ଡପରେ କର୍ମକର୍ତ୍ତାଙ୍କ ନାଁ ଆମ ଫୋନ୍ ନମ୍ବର ବି ଅଛି। କୌଣସି ଶ୍ରଦ୍ଧାଳୁ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମେ ତାଙ୍କୁ, ଆମକୁ ସେ ଫୋନ୍ କଲେ ଆମେ ତାଙ୍କୁ ଦେବୁ। ଆମେ ଯଦି ଭସାଣି କଥା ଦେଖିବା, ଭସାଣି ପାଇଁ ଯେହେତୁ ଆମର 75 କିଛି କିଛି ନୂଆ ଜିନିଷ ଆମେ ରଖିଛୁ। ଯଦି ପାଗ ଇଏ ସରିଲା ପରେ 8 ତାରିଖ ଦିନ ଭସାଣି ତାକୁ ଆମେ।
କୁହାଯାଇପାରେ ଅମ୍ବିକା ଯେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ୟାରି ଭିତରେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ଅପରାହ୍ନ 4ଟା ପୂର୍ବରୁ ଇଏ ପୂଜା ନୀତି ସମାପନ କରିବା ପାଇଁ ଆଜି ପଡ଼ିବ। ସେଥିପାଇଁ ପୂଜା ପ୍ରକ୍ରିୟା ବା ପୂଜା ନୀତି ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅମ୍ବିକା ଆପଣଙ୍କର ଅପଡେଟ୍ ପାଇଁ।